ଅଧିକାରୀମାନଙ୍କୁ ଜାଣିବାର ଥିଲା କି ୟାଙ୍କର ଗୋଟେ ଝିଅଟେ ଅଛି। ଯେହେତୁ ଗୋଟେ ଝିଅଟେ ଅଛି, ଏ ପୁଅର କେଡ଼େ ସାହସ! ଏ ଯୁବପିଢ଼ିମାନଙ୍କୁ ମୁଁ କହୁଛି, ଏ ୟୁଥ୍, ଆଜିକାଲି ଏ ଯେଉଁ ପୁଅମାନଙ୍କର ଡବଲ ଗେମ୍, ଏମାନଙ୍କୁ ଆମ ମହିଳାମାନଙ୍କୁ ଏଇଟା ଚାନ୍ସ ଦେବେ। ହଁ, ଏମାନଙ୍କୁ ତାଗିଦ କରିବାକୁ ଜନମାନ୍ୟତା ଟିମ୍ ରେଡି ଅଛି। ଯେଉଁ ନାରୀମାନେ ତମେ ଜାଣିଲ ସିଏ ବାହା ହେଇଛି, ତମେ ଜାଣିଲ ତାର ଛୁଆଟା ଅଛି, ପୋଲିସ ଷ୍ଟେସନରେ ତମେ ଡିନାଏ କରିକି ତାଙ୍କୁ ସେଇଠି ତା କାମ ସାରି ଦେଇଥାନ୍ତ। ଆଉ ଏଇଟା କହିବି, ତମେ ପୋଲିସ ଷ୍ଟେସନରେ ରାଜି ହେଇକି ଥାନା ଅଧିକାରୀମାନଙ୍କ ଆଗରେ ତମେ ସେ ଝିଅକୁ କେମିତି ବାହା ହେଲ? ତମକୁ ଏ ଅଧିକାର କିଏ ଦେଲା? ତମେ ଗୋଟେ ବ୍ୟାଚେଲର, ତମେ ଗୋଟେ ବ୍ୟାଚେଲର ଝିଅକୁ ବାହା ହେଇପାରିଥାନ୍ତ। କାହିଁକି ଏ ନାରୀ ପ୍ରତି ଏତେ ଅନ୍ୟାୟ କଲ? ଆଉ ନିଶ୍ଚୟ ଭାବେ ଏ ପୁଅର କାମ। ରାଉତ, ଜନମାନ୍ୟତାର ସଭାନେତ୍ରୀ।
ମ୍ୟାଡ଼ାମ, କ'ଣ ଅସୁବିଧା ହେଇଛି?
ଆଜ୍ଞା, ଦେଖିପାରୁଥିବେ, ଜନମାନ୍ୟତା ଗୋଟେ ମିଶନରେ ଅଛି ଆଉ ଜନମାନ୍ୟତାର ପ୍ରତ୍ୟେକଟି କେସ୍ ସକ୍ସେସରେ ଚାଲିଛି। ଯେମିତି ରଶ୍ମି ଆର୍ୟନକୁ ଦେଖିଲେ କି ଗୋଟେ ସ୍ୱାମୀର ତିନିଟା ସ୍ତ୍ରୀ ଦେଖିଲେ, ସେ ସବୁ ସକ୍ସେସଫୁଲରେ ଚାଲିଛି। ଆଉ ଏଇ ଝିଅ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆଜ୍ଞା, ଦେଖିପାରୁଥିବେ ଯୁବକମାନେ କେଉଁ ଟାଇପ୍ର ଗେମ୍ ଖେଳୁଛନ୍ତି। ଓଡ଼ିଶାବାସୀଙ୍କୁ ମୁଁ କହିବି କି ଏ ଯୁବକମାନଙ୍କର ଏଇ ଯେଉଁ ଟ୍ରିପଲ୍ ଡବଲ୍ ଗେମ୍କୁ ନିଶ୍ଚୟ ଭାବେ ଜନମାନ୍ୟତା ତାର ତଦନ୍ତ କରିବ, ତାର ଭେରିଫାଇ କରିବ ଆଉ ତାଙ୍କମାନଙ୍କ ପାଖରେ ପହଞ୍ଚିବ।
ତାଙ୍କର କ'ଣ ଘଟଣା ଘଟିଲା?
ତାଙ୍କର ଆଜ୍ଞା, ସେ ଗୋଟେ ବିବାହିତ ନାରୀ। ବିବାହିତ ନାରୀ ଯେହେତୁ ତାଙ୍କର ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି, ତାଙ୍କର ଆଜ୍ଞା ଗୋଟେ ଛୋଟ ଛୁଆଟେ ଅଛି। ସେ ଯୁବକ ଯିଏ ଟ୍ରିପଲ୍ ଗେମ୍ ଖେଳିଛନ୍ତି, ତାଙ୍କ ସହିତ ସିଏ ଝିଅଟେ ଥିଲା ସତ୍ତ୍ୱେ ତାଙ୍କ ରିଲେସନ୍ ରଖିଲା ପରେ ବି ତାଙ୍କ ସହିତ ଧୋକେବାଜ କରିକି ଛାଡ଼ି ଦେଇକି ପଳେଇଥିଲେ। ସେ ଝିଅ ଥାନାର ଦ୍ୱାରସ୍ଥ ହେଇଥିଲା। ଥାନାରେ ଗୋଟେ ଏତଲା ଦେଇଥିଲା କି ଏମିତିକା ଏମିତିକା ହେଇଛି, କ'ଣ କ'ଣ ତା ହେଇଛି। ସେ ଥାନାରେ ଏତଲା ଦେଇଥିଲା। ଥାନାରେ ଏତଲା ଦେବା ପରେ ଆମ ପୋଲିସ ଅଫିସର ମାନେ ତାଙ୍କୁ ମନ୍ଦିରକୁ ନେଇକି ବାହା କରେଇଥିଲେ। ବାହା କରେଇଲା ପରେ ସେ 20 ଦିନ ଯାକେ ଗେଷ୍ଟ ହାଉସ୍ରେ ରହିଥିଲା। 20 ଦିନ ଯେଉଁ ଗେଷ୍ଟ ହାଉସ୍ରେ ରହିଛି, ସେ ପିଲା ଯିଏ ଅଛି, ସେ ପିଲା 20 ଦିନ ଯାକେ ଗେଷ୍ଟ ହାଉସ୍ରେ ରହିଲା। ତାଙ୍କର କହିଲେ କି ଆଜ୍ଞା, ଆମେ ନେଇକି ଯିବୁ ଶାଶୁ ଘରକୁ, ଏଇ 20 ଦିନ ଭିତରେ ତୁ ଗେଷ୍ଟ ହାଉସ୍ରେ ରହ, ମୁଁ ତୋତେ ନେଇକି ଯିବି ଆମର ମୋ ଘରକୁ। ସେ 20 ଦିନ ଭିତରେ ତାର 70,000 ଟଙ୍କା ଖର୍ଚ୍ଚ ହେଇଛି। ସେ ନିଜେ ପେ କରିଛି, ହୋଟେଲରେ ରହିଛି ଏବଂ ସେଇ 20 ଦିନ ଭିତରେ ସେ ପୁଅ ଚକମା ଚଖେଇକି ତାକୁ ଗେଷ୍ଟ ହାଉସ୍ରେ ଛାଡ଼ିକି ପଳେଇଛି। ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ଏଇ ଯେଉଁ ଟୋକାମାନଙ୍କର କେତେ ୟୁଟିଲାଇଜ୍ ଝିଅମାନଙ୍କ ପ୍ରତି, ୟୁଜ୍ ଆଣ୍ଡ ଥ୍ରୋ ଡଷ୍ଟବିନ୍ କରିସାରିଲେଣି, ଝିଅମାନଙ୍କୁ ଗୋଟେ ଟେଡି ବିୟର କରିସାରିଲେଣି। ଆଉ ଏଇଟା ଜନମାନ୍ୟତା ନିଶ୍ଚୟ ଭାବେ ତଦନ୍ତ କରିବ ଆଉ ତାଙ୍କମାନଙ୍କ ପାଖରେ ପହଞ୍ଚିବ।
ବାହାଘର ପାଇଁ ପରିବାର ଲୋକ ରାଜି ଥିଲେ?
70,000 ଟଙ୍କା ଏଇ ଝିଅ କରିଛନ୍ତି।
70,000 ଟଙ୍କା କୋଉଠୁ ଆଣିଲେ?
କେଉଁଠୁ? ତାଙ୍କର ସିଏ ଗୋଟେ ନର୍ସିଂ କାମ କରୁଥିଲେ। ଆଜ୍ଞା ଦେଖନ୍ତୁ, ଗୋଟେ ଡେଡିକେସନ୍ ଭଲ ପାଇବା, ଆଜିକାଲିକା ଡେଡିକେସନ୍ ଭଲ ପାଇବା ଯେଉଁଠି ହେଇଯାଉଛି, ତ ନିଶ୍ଚୟ ଭାବେ ସେ ନଈ ଗୁଡ଼େଇବାକୁ ବି ବାହାରି ଯାଉଛି, ଯେଉଁଟାକି ପୁଅମାନେ ତାର କ'ଣ ୟୁଟିଲାଇଜ୍ କରୁଛନ୍ତି କି ଆମେ ଆଜ୍ଞା ଆଙ୍କୁ ଯେହେତୁ ଆମ ପାଇଁ ଏତେ ୱିକନେସ୍ରେ ଅଛନ୍ତି, ଆମକୁ ଭଲ ପାଉଛନ୍ତି, ସେତିକି ଡେଡିକେସନ୍ ହେଉଛନ୍ତି, ତ ଆମେ ଆଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିବୁ।
ବାହାଘର ପାଇଁ ପରିବାର ଲୋକ ରାଜି ଥିଲେ?
ଆଜ୍ଞା, ଅନୁଗୁଳ ଡିଷ୍ଟ୍ରିକ୍ଟ ସେ କେଉଁ ଜାଗାରେ ଗୋଟେ ରହିଥିଲେ ତ।
ବାହାଘର ପାଇଁ ପରିବାର ଲୋକ ରାଜି ଥିଲେ, ଆସିଥିଲେ?
ନିଶ୍ଚୟ, ତାଙ୍କ ଘର ଲୋକ ସମସ୍ତେ ଆସିଥିଲେ ଥାନାକୁ, ସମସ୍ତେ ତାଙ୍କୁ ପ୍ରତିଶ୍ରୁତି ଦେଲେ। ଥାନା ଲୋକଙ୍କ ଯେଉଁ ଆମର ଅଫିସରମାନଙ୍କ ସାମ୍ନାରେ ସେ ବାହା ହେଲା। ତାଙ୍କର ଫଟୋ ବି ଅଛି, ଆପଣମାନେ ଦେଖିପାରିବେ। ରୋଟାରୀ ଯେଉଁ ଆମର ମ୍ୟାରେଜର ଯେଉଁ ଏଗ୍ରିମେଣ୍ଟ ବି ଅଛି। ସବୁ ଜିନିଷ ଥାଇକି ବି ସେ ପିଲା 20 ଦିନ ବ୍ୟବସ୍ଥା ତୁମେ ରହିଲ, ତାକୁ ଛାଡ଼ିକି କେମିତି ପଳେଇଲ? ଆପଣମାନେ ନିଜେ ଭାବନ୍ତୁ।
ପୋଲିସ ପାଖରେ କ'ଣ ଦାବି ରହିବ?
ଆମର ପୋଲିସ ପାଖେ ଦାବି ରହିବ, ଦେଖନ୍ତୁ, ଆମକୁ ପୋଲିସ ନିଶ୍ଚୟ ଭାବେ ନ୍ୟାୟ ଦେଉଛି। ଆଉ ଆପଣମାନଙ୍କ ସାମ୍ନାରେ ସେ ପୁଅ ବାହା ହେଲା, ସେ ପୁଅର କେଡ଼େ ସାହସ! ଆପଣମାନେ କ'ଣ ଏମିତି ତାଗିଦ କଲେ, କ'ଣ ତାକୁ ଏମିତି ଚାର୍ଜ କଲେ, ମାନେ କେଉଁ ଟାଇପ୍ର? ନିଶ୍ଚୟ ଭାବେ ଆମର ଏଇ କ୍ୱେଶ୍ଚିନ୍ ରହିବ ଢେଙ୍କାନାଳ ଅଧିକାରୀ ଯେଉଁମାନେ ପୋଲିସ ଅଛନ୍ତି କି ଆପଣମାନଙ୍କ ସାମ୍ନାରେ ଆପଣ ତାକୁ ବିବାହ କଲେ, ସେ କେମିତି ଛାଡ଼ିକି ଗେଷ୍ଟ ହାଉସ୍ରେ ଗୋଟେ ଝିଅଟାକୁ ଛାଡ଼ିକି ପଳେଇଲା?